Hello everyone, good morning. ଆଜି ମୁଁ ପଳେଇ ଯାଇଥିଲି ଟିକେ ମାର୍କେଟ ଆଣ୍ଡ ମାର୍କେଟରୁ ମୁଁ ଏବେ ଫେରିଲି। ଆଜି ଆପଣମାନେ ସମସ୍ତେ ରିପବ୍ଲିକ୍ ଡେ କେମିତି ସେଲିବ୍ରେସନ୍ କଲେ ଜଣାଇବେ ନିହାତି ଭାବରେ କମେଣ୍ଟ ସେକ୍ସନରେ। ଆଣ୍ଡ ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି, ତାପରେ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିଦେବା। ଆମେ ଯାଇଥିଲି କସ୍ମୋ ବାଜାର, କସ୍ମୋ ବାଜାରରୁ ପାପୋଛ ତିନିଟା ନେଇକି ଆସିଛି। ଆଣ୍ଡ ଘରେ ଆସିକି ଦେଖିଲା ବେଳକୁ ନାନୀ ବୋଉ ମିଶିକି ଏଗୁଡ଼ା ସବୁ ଛାଣିଛନ୍ତି। ଆଜି ବୋଧେ ଇଭିନିଂରେ ବନିବ ଆମର କ'ଣ ଗୁପଚୁପ୍ ବନିବ କି ଇଭିନିଂରେ? ଆଣ୍ଡ ପାମ୍ପଡ଼। ଆଣ୍ଡ ଏପଟେ ବାବା ଆଜି ନେଇକି ପଳେଇ ଆସିଛନ୍ତି mutton. Where is our mutton? Mutton କାଇଁ? ମଟନ୍ ଆସିଛି, ରୋଷେଇ ହବ। ସେପଟେ ନାନୀ ରସୁଣ ଫସୁଣ ପ୍ରିପେୟାର କଲାଣି। And here I am in kitchen to make mutton curry. ଏପଟେ ଭାତ ରେଡ଼ି ହେଇଗଲାଣି। ଆଜି ଆମର ହେଇଛି ଖୁଦ ଭାତ। ଏ ସାହିକୁ ଆସିଥିଲା କାବେଲା ମାଛ, ବାବା କୋଉଦିନରୁ କହୁଥିଲେ, ସେଥିପାଇଁ ରଖାହେଇଯାଇଛି ଟିକେ। ତ ଆଜି କାବେଲା ମାଛ ଖଟା ହବ। ମଟନ୍ ତ ହେଇଛି, କାବେଲା ମାଛ ଖଟା ବି ଟିକେ ହବ। ମଟନ୍ ଏଇଠି ବସିଛି, ଭାତ ହେଇଗଲାଣି, ବୋଉ ଗାଳୁଛି ଭାତ। ଫଳକୋବି କିଏ କିଏ କଞ୍ଚା ଖାଆନ୍ତି ଜଣେଇବେ। ଏପଟେ ମୁଁ ମାଛ ଖଟା ବି ବସେଇ ଦେଉଛି। ମଟନ୍ କଷା ଚାଲିଛି। ସେପଟେ ମଟନ୍ କରିଟା ମୁଁ ପ୍ରେସରରେ ବସେଇ ଦେଇଛି। ମାନେ ଏଠି ବାଲକୋନିକୁ ଆସିଛି ଟିକେ, ଏଠି ଠିଆ ହେଇଛି, ଡାଳିମ୍ବ ଖିଆ ଚାଲିଛି। ପଡ଼ିଗଲା ଗୋଟେ ମଞ୍ଜି ଡାଳିମ୍ବର। ରୋଷେଇ ହେବା ଭିତରେ ମୁଁ ମାର୍କେଟରୁ କିଛି ଭିଡ଼ିଓ ବନେଇକି ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ମୁଁ ଯାଇଥିଲି, ମୋର ଗୋଟେ ଜବ୍ ପାଇଁ ଆପ୍ଲାଏ କରିବାର ଥିଲା, ତ ସେଠୁ ଆପ୍ଲାଏ କରିକି ଫେରିଲି। ବାହାରେ ବହୁତ ଜୋର ଖରା ହେଉଥିଲା ଫ୍ରେଣ୍ଡସ୍, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏପଟେ ପୁରା ଖରା ଷ୍ଟାର୍ଟ ହେଇଗଲାଣି। ଦେନ୍ ମୁଁ ଯାଇଥିଲି କସ୍ମୋ ବାଜାରକୁ ଆଣ୍ଡ ସେଠି ମୋତେ ଛୋଟ ମୋଟ ସପିଂ କରିବାର ଥିଲା। ଆଣ୍ଡ ଫ୍ଲାଗ୍ ହୋଷ୍ଟିଂ ବି ସେଇଠି ରିପବ୍ଲିକ୍ ଡେ ପାଇଁ ହେଇସାରିଥିଲା। ଆଉ ସେପଟେ ମାନେ ମଲ୍ରୁ ଆସିଲା ପରେ ମୋତେ କିଛି ନେବାର ଥିଲା ଫ୍ରୁଟ୍ସ, ତ ମୁଁ ଫ୍ରୁଟ୍ସ କିଣିକି ଘରକୁ ପଳେଇ ଆସିଥିଲି। ଏପଟେ ଆମର ରୋଷେଇ ହେଇଗଲାଣି, ଚାଲନ୍ତୁ ଏବେ ଲଞ୍ଚ କରିଦେବା। ଫଟାଫଟ ମୁଁ ମଟନ୍, ମାଛ ଖଟା, ପାମ୍ପଡ଼ ଆଉ କାକୁଡ଼ି ବାଲା ଗୋଟେ ସିମ୍ପଲ୍ ଲଞ୍ଚ କରିଦେଲି ରବିବାରିଆ। ଦେନ୍ ସନ୍ଧ୍ୟାବେଳୁ ମୁଁ ଘର ଓଳେଇଦେଲି ଫଟାଫଟ ଟିକେ ଶୋଇକି ଉଠିଲା ପରେ। ତାପରେ ମୋତେ ମାନେ ଟିକେ ପଢ଼ାପଢ଼ି କରିବାର ଥିଲା ଫ୍ରେଣ୍ଡ, ସେଥିପାଇଁ ମୁଁ ଫଟାଫଟ ଗୋଟେ ଗରମା ଗରମ ଚାଟେ କରିକି ପିଇଦେଲି। ଦେନ୍ ତାପରେ ମୁଢ଼ି ଟିକେ ଧରି ବସିଗଲି ପଢ଼ିବାକୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Thanks for watching. Like, share, subscribe. Bye bye, take care.